ବନ୍ଦ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। କେବଳ ପୁରୀ ନୁହେଁ, ରାଜ୍ୟର କୌଣସି ସ୍ଥାନରେ ବି ରଥଯାତ୍ରା ହୋଇପାରିବ ନାହିଁ ବୋଲି ଦେଶର ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ସମଗ୍ର ରାଜ୍ୟର ଜଗନ୍ନାଥ ପ୍ରେମୀଙ୍କ ମନରେ ଶକ୍ତ ଆଘାତ ଲାଗିଛି। ଗତକାଲି 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ କରିବା ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ପୁନର୍ବିଚାର କରିବାକୁ ପୁରୀ ଜିଲ୍ଲା କିନ୍ନର ମହାସଂଘ ନିବେଦନ କରିଛି। ସଂଘର ସଦସ୍ୟମାନେ ମାଉସୀ ମା ମନ୍ଦିର ନିକଟରେ ଏକତ୍ରିତ ହୋଇ ରଥଯାତ୍ରା କରିବାକୁ ଦାବି ଜଣାଇଛନ୍ତି। ସେମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ସୁପ୍ରିମକୋର୍ଟଙ୍କୁ ପୁନର୍ବିଚାର କରିବା ପାଇଁ ନିବେଦନ କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେହେତୁ ଆମର ସବୁ ବର୍ଷ ଯେଭଳି ଲାଗି ରହିଥିଲା ଯେ ଆଜି ଏ ବର୍ଷ ଆମର ସୁପ୍ରିମ କୋର୍ଟ ଅର୍ଡ଼ର ଦେଇଛନ୍ତି କି ଏ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ। କିନ୍ତୁ ଆଜି ଆମେ ସେଇ ଜଗନ୍ନାଥଙ୍କ ପ୍ରେମୀ, ସେଇ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଆମେ ଆଜି ଆସିଛୁ, କାହିଁ ରଥଯାତ୍ରା ବନ୍ଦ ନ କରାଯାଉ। କାହିଁକିନା ଯାହା ସୁପ୍ରିମ କୋର୍ଟ ଅର୍ଡ଼ର ଦେଇଛନ୍ତି, ଯାହା ଆମ ରାଜ୍ୟ ସରକାର ଆଉଥରେ କ୍ୟାବିନେଟ୍ ବୈଠକ ବସାନ୍ତୁ, ପୁନର୍ବିଚାର କରନ୍ତୁ ରଥଯାତ୍ରା ପାଇଁ, ତ ଆମେ ଖୁସି ହେବୁ। ରଥଯାତ୍ରା ବନ୍ଦ ନ କରିବା ପାଇଁ ଆମର ଦାବି।
ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ବହୁତ ଆଘାତ ଲାଗିଛି। ଫଳରେ ଦୀର୍ଘ 15 ଦିନ ହେଲା ଶ୍ରୀଜୀଉମାନେ ଅଣସର ଘରେ ରହିଥିବାରୁ ତାଙ୍କର ଦର୍ଶନ ନ ପାଇଁ ଭକ୍ତମାନେ ଅପଲୋକ ନେତ୍ରରେ ଚାହିଁ ବସିଛନ୍ତି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି କୋଟି ଜନ୍ମର ପାପ ନାଶନ କରିବେ ବୋଲି କୋଟି କୋଟି ଭକ୍ତ ଅପେକ୍ଷା କରିଥିଲେ। ସେପଟେ ରଥ ନିର୍ମାଣ ମଧ୍ୟ ଶେଷ ହୋଇଯାଇଛି। ଏପରି ସ୍ଥଳେ ରାଜ୍ୟ ସରକାର ସଠିକ୍ ଭାବେ ତଥ୍ୟ ଉପସ୍ଥାପନା ନ କରିପାରିବାରୁ ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ରଥଯାତ୍ରା ଓ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ମଧ୍ୟ ରଥ ଟାଣିବା ପାଇଁ ନିର୍ଦ୍ଦେଶ ଦେବାକୁ କିନ୍ନର ମହାସଂଘ ପକ୍ଷରୁ ନିବେଦନ କରାଯାଇଛି। ଲୋକେ ଟିଭି ଓ ବିଭିନ୍ନ ସାମାଜିକ ଗଣମାଧ୍ୟମରୁ ଦେଖି ଆତ୍ମସନ୍ତୋଷ ଲାଭ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। Bureau report, freetospeak.in।